ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହିତ ରାକ୍ଷୀ ପର୍ବକୁ ପାଳନ କରାଯାଇଛି। ସହରରେ 14 ଦିନ ଧରି ଲକଡାଉନ ପରେ ଗତ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଥିଲା। ଫଳରେ ଆଜି ସକାଳୁ ସହରରେ ସମସ୍ତ ଦୋକାନ ବଜାର ଖୋଲିଛି। ରାକ୍ଷୀ ଥିବାରୁ ସହରର ସମସ୍ତ ମିଠା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ମିଠା କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ସାମାଜିକ ଦୂରତ୍ୱ ନିୟମକୁ ଦୋକାନୀ ଏବଂ ଗ୍ରାହକ ପାଳନ କରିନଥିବା ଦେଖିବାକୁ ମିଳିଛି।
ଡିଫରେନ୍ସ ବି ମାନେ ସବୁ ଦୋକାନରେ ତ ମିଠା ନାହିଁ ତ ଆଉ କ'ଣ କରିବେ? ଲୋକ ତ ଏମିତି ପଳେଇ ଯାଉଛନ୍ତି ବାହାରେ ବାହାରେ ଖାଲି। ଡିଷ୍ଟାନ୍ସ ତ ଏବେ ଏଇଠି ଯେ ଟିକେ ଭିଡ଼ ଅଛି ଆଜ୍ଞା, କୈଳାସପୁରୀରେ ଅଛି, ଆଉ ବାକି କେଉଁ ଜାଗାରେ ନାହିଁ ଅଛି।
मेरा नाम ग्राहक, आपको सामान देना और देने दीजिए ना।
14 दिन का लॉकडाउन था, 2 दिन का शटडाउन, आज दुकान खुल
अभी टाइम नहीं है सर, अभी टाइम नहीं है, कस्टमर देखना है मेरे को। Customer satisfaction is our motto.
ବେପାର ଟିକେ କମ୍ ଅଛି ଆଉ କ'ଣ, ଲୋକ ବାହାର ଲୋକ ଆସିନି ଆଉ ସବୁ ଆସିଲା, ଭିଡ଼ ବି ବହୁତ କମ୍ ଅଛି ଆଉ କ'ଣ।
ତେବେ କାହାର କେତେ ପ୍ରକାର ସଫେଇ ଆପଣ ଶୁଣିଲେ। ଯିଏ ଦୋକାନୀ ଥିଲେ ସେ କହୁଥିଲେ ଗ୍ରାହକଙ୍କୁ ପ୍ରାଧାନ୍ୟ ଦେବା ଜରୁରୀ, କିନ୍ତୁ ସେ ଭୁଲି ଯାଇଛନ୍ତି ଏଥର ସରକାରଙ୍କ ତରଫରୁ କଠୋର ଭାବେ କଟକଣା କରାଯାଇଛି କି ସବୁକିଛି କଟକଣା ଭିତରେ ସେ ଦୋକାନ ଖୋଲିବେ, ବ୍ୟବସାୟ କରିବେ। ଆପଣ ଦେଖିଲେ ରାକ୍ଷୀ ପୂର୍ଣ୍ଣିମା କିନ୍ତୁ କରୋନା ବାଧକ ସାଜିଛି ଆଉ ସମସ୍ତେ ଚାହୁଁଛନ୍ତି ଭାଇକୁ ରାକ୍ଷୀ ବାନ୍ଧିବେ, ହୁଏତ ଭଲ ରାକ୍ଷୀ ପାଇପାରିନଥିବେ। ଆଉ ଗୋଟେ ପଟେ ମିଠା ଦୋକାନରେ କିଭଳି ଭାବେ ଭିଡ଼ ଲାଗିଥିଲା। ଅବନୀ ଅଛନ୍ତି। ଅବନୀ, ଆମେ ଦେଖୁଥିଲୁ ଆପଣ ରିଆକ୍ସନ୍ ନେଉଥିଲେ, କିନ୍ତୁ ସାମାଜିକ ଦୂରତାକୁ ସମସ୍ତେ ଭୁଲି ଯାଉଛନ୍ତି। ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ? ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ କରୋନା ବାଧକ କି?
ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆନନ୍ଦ ଉଲ୍ଲାସର ସହିତ ରାଉରକେଲାରେ ଆଜି ପାଳନ କରାଯାଉଛି। କିନ୍ତୁ ଆମେ ଯଦି କହିବା ରାଉରକେଲା ସହରରେ ଯେମିତି ଗତ 14 ଦିନ ଧରି ଲକଡାଉନ୍ ଥିଲା, ଗତକାଲି ଏବଂ ଗତ ଶନିବାର 2 ଦିନ ଧରି ସଟ୍ଡାଉନ୍ ଥିଲା। ଯେହେତୁ ସଟ୍ଡାଉନ୍ ଥିଲା 2 ଦିନ, ଦିନ ଗୋଟେ ପର୍ଯ୍ୟନ୍ତ ଦୋକାନ ଖୋଲୁଥିଲା। ଆଜି ଯଦି କହିବା, ଆଜି ସକାଳ 5ଟାରୁ ଦୋକାନ ବଜାର, ସମସ୍ତ ଦୋକାନ ବଜାର ଖୋଲିଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ରାକ୍ଷୀ ଦୋକାନରେ ଆଜି ପ୍ରବଳ ଭିଡ଼ ରହିଥିଲା। ଯଦି ଖାସ କରି ଆମେ କହିବା ମିଠା ଦୋକାନ, ରାଉରକେଲା ସହରର ସମସ୍ତ ମିଠା ଦୋକାନରେ ଆଜି ପ୍ରବଳ ଭିଡ଼ ଥିଲା। ମିଠା ଦୋକାନୀମାନେ ଯେହେତୁ ଗତ କିଛି ଦିନ ହେଲାଣି 14 ଦିନ ଏବଂ ସେମାନେ ଦୋକାନ ବନ୍ଦ କରିଥିଲେ, ଆଜି ଦୋକାନ ଖୋଲିଛନ୍ତି, ପ୍ରବଳ ଗହଳି। ମିଠା ସେମାନେ ବିକିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା ତ ଦୂରର କଥା, ସେମାନେ ନିଜେ ସ୍ୱୀକାର କରୁଛନ୍ତି ଆମେ କେମିତି ମିଠା ବିକିବୁ, ଏତେ ସେମାନେ ଆଗ୍ରହୀ ଥିଲେ ମିଠା ବିକିବା ପାଇଁ, ଗହଳି ଏତେ ଥିଲା। ତେଣୁ ସାମାଜିକ ଦୂରତ୍ୱ ନିୟମ ତ କେହି ପାଳନ କରିଥିବାର କାହିଁ ଦେଖିବାକୁ ମିଳିଲାନି। କାହିଁ ସେ ଯେଉଁ ଗ୍ରାହକମାନେ ଯାଇଥିଲେ ସେମାନେ ହୁଅନ୍ତୁ କି ମିଠା ଦୋକାନୀ ହୁଅନ୍ତୁ, ଯେହେତୁ ସେମାନେ ଆଜି ବଢ଼ିଆ ବେପାର କରିଛନ୍ତି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ରାକ୍ଷୀ ଯେଉଁମାନେ ବିକ୍ରି କରୁଥିଲେ ସେ ବ୍ୟବସାୟୀମାନେ ଯେହେତୁ ପୂର୍ବରୁ ବିକ୍ରି କରିପାରୁନଥିଲେ, ଆଜି କିନ୍ତୁ ଭିଡ଼ ପ୍ରବଳ ରହିଥିଲା। କିନ୍ତୁ ସେମାନେ ଯେଉଁ ହିସାବରେ ଆଶା କରୁଥିଲେ ରାକ୍ଷୀ ବିକ୍ରି ହେବ, ହେଇପାରିନଥିବା କହୁଛନ୍ତି। କିନ୍ତୁ ରାଉରକେଲା ସହରରେ ଆଜି ଯେହେତୁ ଆନନ୍ଦ ଉଲ୍ଲାସର ସହିତ ରାକ୍ଷୀ ପର୍ବ ପାଳନ କରାଯାଉଛି, ଯେମିତି ଆମେ ଜେଲ୍ କଥା କହିବା, ପ୍ରତିବର୍ଷ ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ। ଯେଉଁ କଏଦୀମାନେ ବା ବିଚାରାଧୀନ କଏଦୀମାନେ ସେଠି ଥାଆନ୍ତି, ତାଙ୍କ ଭଉଣୀମାନେ ଯାଆନ୍ତି ସେଠି ରାକ୍ଷୀ ବାନ୍ଧନ୍ତି। କିନ୍ତୁ ଆଜି ଏ ବର୍ଷ ସେ ଉତ୍ସବ ବନ୍ଦ ରହିଛି, କୌଣସି ବାହାର ଲୋକଙ୍କୁ ସେଠି ଛଡ଼ାଯାଉନି।
ଅବନୀ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଟିକେ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ରାକ୍ଷୀ ଯଦିଓ କିନ୍ତୁ ଆମେ ଗୋଟେ ଯୁଦ୍ଧରେ ରହିଛୁ, କରୋନା ସହିତ ଏ ଲଢ଼େଇ ଜାରି ରହିଛି। ଏବଂ ବିଶେଷ କରି ସୁନ୍ଦରଗଡ଼ କଥା ଯଦି କହିବା, ଆଜି ବି ସୁନ୍ଦରଗଡ଼ରେ 46 ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ବିଭିନ୍ନ ଚିତ୍ର ଆପଣ ଦେଖେଇଛନ୍ତି ଅବନୀ, ଯେଉଁଠି ଆମେ ଦେଖିବାକୁ ପାଇଛୁ ମାଛ ମାର୍କେଟ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ବର୍ତ୍ତମାନର ଚିତ୍ର ବି ଦେଖନ୍ତୁ, କୋଉଟା କୋଉଠି ଯେତିକି ହଟସ୍ପଟରେ ବର୍ତ୍ତମାନ ରହିଛି ରାଉରକେଲା ମହାନଗର ନିଗମ ଏବଂ ଲୋକ ଯେତିକି ସଚେତନ ହେବା ସେତିକି ସଚେତନ ହେଉଥିବା ଆମେ ଦେଖିବାକୁ ପାଉନୁ।
ନିହାତି ଭାବରେ ସୁଶ୍ରୀ, ଗୋଟେ ବଡ଼ କଥା କି ବର୍ତ୍ତମାନ ଲୋକ ଏବେ ମଧ୍ୟ ସଚେତନ ନ ହେଉଥିବାର ଖବର ସାମ୍ନାକୁ ଆସୁଛି।